ବରଢିଅ ପଞ୍ଚାୟତବାସୀଙ୍କୁ ଘାରିଲା ବିଜୁଳି ଚିନ୍ତା। ଅତି ଦୁଃଖର ସହ କହିବାକୁ ପଡୁଛି, ଦେଶ ସ୍ୱାଧୀନ ହେବାର 73 ବର୍ଷ ପରେ ବି ସରକାରଙ୍କ ସୁବିଧା ପାଇପାରୁନାହାନ୍ତି ଆଦିବାସୀ ଗରିବ ପାଉଡ଼ି ଭୂଇଁଆ ସମ୍ପ୍ରଦାୟର ଲୋକମାନେ। ନା ଶୁଣୁଛନ୍ତି ପ୍ରଶାସନ, ନା ଶୁଣୁଛି ଆଉ କିଏ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବରଢିଅ ଗ୍ରାମ ପଞ୍ଚାୟତ ଠାରେ। ବରଢିଅ ପଞ୍ଚାୟତର ରଢା ଓ ତନୁଗୁଳା ଠାରେ ସତେ ଯେମିତି ଆଲୋକ ସ୍ୱପ୍ନ। ନା ଅଛି ବିଜୁଳି, ନା ଅଛି ସୋଲାର। ଲୋକଙ୍କୁ କହିବା ଅନୁଯାୟୀ ଏଠାରେ 3 ବର୍ଷ ହେବ ଝୁଲୁଛି ବିଜୁଳି ତାର, କିନ୍ତୁ ବିଜୁଳି ସ୍ୱପ୍ନ। ସେହିପରି 500 ଟଙ୍କା ଲେଖାଏଁ ଦେଇଛନ୍ତି ସୋଲାର ଲାଇଟ୍ ପାଇଁ, ହେଲେ ସୋଲାର ମଧ୍ୟ ସ୍ୱପ୍ନ ହେଇ ରହିଛି। ଏପଟେ ସରକାର କହୁଛନ୍ତି ପିଲାଙ୍କୁ ଅନଲାଇନରେ ପାଠ ପଢାଇବା ପାଇଁ, କିନ୍ତୁ ଜହ୍ନ ଆଲୁଅ ଓ ଡିବିରିରେ କଟୁଛି ପିଲାଙ୍କ ଦିନ। ଗ୍ରାମବାସୀଙ୍କ ଅଭିଯୋଗ, ସେମାନେ ଇଲେକ୍ଟ୍ରିକ ଅଫିସ ଠାରୁ ଧରି ସମସ୍ତଙ୍କୁ କହିସାରିଲେଣି, କିନ୍ତୁ କିଏ ବା ଶୁଣିବ ଗରିବଙ୍କ କଥା? ନିର୍ବାଚନ ସମୟର ସମସ୍ତ ପ୍ରତିଶ୍ରୁତି ବର୍ତ୍ତମାନ ଫେଲ ମାରିଛି। ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କଣ ପଦକ୍ଷେପ ନେଉଛି ପ୍ରଶାସନ ଏବଂ କେବେ ମିଳିବ ଆଦିବାସୀ ଗରିବ ଲୋକଙ୍କୁ ବିଜୁଳି ଆଲୋକ। ପାଲଲହଡ଼ାରୁ ବିଭୁ ଖମଣିଆଙ୍କ ରିପୋର୍ଟ, J4 news.